ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ଟିଏମସି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଥିରେ ପ୍ରତିଶ୍ରୁତି ଦେଇଛନ୍ତି।
ଖୋଲିଲା ମମତା ପେଡ଼ି। ନିର୍ବାଚନୀ ଇସ୍ତାହାରରେ ଦିଦିଙ୍କ 10 ପ୍ରତିଶ୍ରୁତି। ମାଳମାଳ ଯୋଜନା, ପୁଳା ପୁଳା ଟଙ୍କା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛି ଟିଏମସି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କରିଛନ୍ତି ପ୍ରତିଶ୍ରୁତି। ଶିକ୍ଷା, ସ୍ୱାସ୍ଥ୍ୟ, ଯୁବଗୋଷ୍ଠୀ, କୃଷି ଆଦି କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଦିଦି।
লক্ষ্মীর ভান্ডার বৃদ্ধি আমরা করেছি এবং বলে দিয়েছি সারা জীবন লক্ষ্মীর ভান্ডার পাবে। যদি কেউ বলে আমরা করব, তারা ভোটের সময় বলবে কিন্তু পরে করবে না, কিন্তু আমরা করে দেখিয়েছি এবং এক মাস আগেই করে দিয়েছি। এখন সাধারণ মহিলারা পাচ্ছেন 1500, মানে বছরে 18,000। আর তপশিলি জাতি এবং আদিবাসীদের জন্য 1700, অর্থাৎ বার্ষিক 20,400।
ତେବେ ସରକାର ଆସିଲେ କ'ଣ ସବୁ କରିବେ ସେ ନେଇ ଇସ୍ତାହାର ପତ୍ର ଜାରି କରିଛନ୍ତି ମମତା ବାନାର୍ଜୀ। ଆଉ ପଶ୍ଚିମବଙ୍ଗବାସୀଙ୍କୁ ଦେଇଛନ୍ତି 10ଟି ବଡ଼ ପ୍ରତିଶ୍ରୁତି। ଲକ୍ଷ୍ମୀର ଭଣ୍ଡାର 500 ଟଙ୍କା ବୃଦ୍ଧି। ସାଧାରଣ ବର୍ଗର ମହିଳା ହିତାଧିକାରୀମାନେ ମାସକୁ 1500 ଟଙ୍କା ହିସାବରେ ବର୍ଷକୁ 18,000 ଟଙ୍କା ପାଇବେ। ଏସ୍ସି ଏସ୍ଟି ହିତାଧିକାରୀମାନେ ମାସକୁ 1700 ଟଙ୍କା ହିସାବରେ ବାର୍ଷିକ 20,400 ଟଙ୍କା ଆର୍ଥିକ ସହାୟତା ପାଇବେ। ଘରେ ଘରେ ଚିକିତ୍ସା। ମମତା ସରକାର ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ବ୍ଲକ ଓ ସହରରେ ସ୍ୱାସ୍ଥ୍ୟ ଶିବିର କରାଯିବ ଏବଂ ଦୁଆର ମୁହଁରେ ଉପଲବ୍ଧ ହେବ ଚିକିତ୍ସା ସୁବିଧା। ବାଂଲାର ଯୁବସାଥୀ। ବାଂଲାର ଯୁବସାଥୀ ଯୋଜନା ଅଧୀନରେ ବେକାର ଯୁବକ ଯୁବତୀମାନଙ୍କୁ ମାସକୁ 1500 ଟଙ୍କା ହିସାବରେ ବାର୍ଷିକ 18,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଶିକ୍ଷା ସମ୍ପଦ, ଭବିଷ୍ୟତ ନିରାପଦ। ବାଂଲା ଶିକ୍ଷାୟତନ ଯୋଜନାରେ ସ୍କୁଲ ହେବ ନୂଆ। ରାଜ୍ୟରେ ଶିକ୍ଷା ଭିତ୍ତିଭୂମିର ଉନ୍ନତି କରାଯିବ। ଏହା ସହ ସମସ୍ତ ସରକାରୀ ସ୍କୁଲର ଶିକ୍ଷା ଭିତ୍ତିଭୂମିରେ କରାଯିବ ବିରାଟ ପରିବର୍ତ୍ତନ। କୃଷି
ଆକାଶରେ ମେଘର ସିଧା ପଟି, 1000 କିଲୋମିଟର ବିଶାଳ ଲୋ ପ୍ରେସର ଲାଇନ୍। ତିନୋଟି ଦେଶରେ ପ୍ରଳୟଙ୍କାରୀ ବର୍ଷାର ଆଶଙ୍କା କରାଯାଉଛି। ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଉପରେ 1000 କିଲୋମିଟର ଲମ୍ବା ରେନ୍ ବ୍ୟାଣ୍ଡ ରହିଛି। ଉତ୍ତର ଭାରତରେ ଝଡ଼ ବର୍ଷା ସହିତ ପଡ଼ିପାରେ କୁଆପଥର। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ 3ରୁ 7 ଡିଗ୍ରୀ ଖସିଲା ତାପମାତ୍ରା। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଝଡ଼ ବର୍ଷା। ଭୟଙ୍କର ବଜ୍ରପାତ, 100 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ହାଇ ଆଲର୍ଟ ଜାରି କରାଯାଇଛି। ସିଧା ଟ୍ରଫ୍ ଯୋଗୁଁ ବଢ଼ୁଛି ବିପଦ, ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ପାଖାପାଖି ଯାହା କୁହାଯାଉଛି ଯେ 80 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ ଏବଂ ତା ସହିତ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି, ଯାହାକୁ କେବେ କେବେ କଳ୍ପନା ମଧ୍ୟ କରିନଥିବେ। ସାଧାରଣ ଭାବେ ଆମେ ଯେତେବେଳେ ଦେଖୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏହି ସମୟ ଭିତରେ ପଶ୍ଚିମା ଝଡ଼ ଅଧିକ ରହିଥାଏ କିମ୍ବା ତା ସହିତ କାଳବୈଶାଖୀ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଥାଏ ଏବଂ କାଳବୈଶାଖୀ ବର୍ଷା ପାଖାପାଖି ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହୋଇଥାଏ, ତା ସହିତ ପବନ ହୋଇ ମଧ୍ୟ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଯାହା ଅପଡେଟ୍ ଏବଂ ପୂର୍ବାନୁମାନ କହୁଛି ଯେ ଆଗାମୀ ସମୟରେ ଏକ ବଡ଼ ପଶ୍ଚିମା ଝଡ଼ ଆସିବା ପାଇଁ ଯାଉଛି ଏବଂ ଯେଉଁ ରେନ୍ ଲ୍ୟାଣ୍ଡ କଥା କୁହାଯାଉଛି, ବ୍ୟାଣ୍ଡ କଥା କୁହାଯାଉଛି, ପାଖାପାଖି ଏ ବର୍ଷାର ପଟିଟି 1000 କିଲୋମିଟର ପର୍ଯ୍ୟନ୍ତ ତାର ଦୈର୍ଘ୍ୟ ରହିଛି। ଯେଉଁ ଦୈର୍ଘ୍ୟ ଆକାରରେ ଯଦି କୁହାଯିବ ତାହେଲେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ଭାରତର ଅତ୍ୟଧିକ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ବର୍ଷା ପାଖାପାଖି କୁହାଯାଉଛି ଯେ 700 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ତା ସହିତ ପବନର ବେଗ ଯଦି କୁହାଯାଉଛି 80 କିଲୋମିଟର ପର୍ଯ୍ୟନ୍ତ, ଯାହା ଗଷ୍ଟିଂ ୱିଣ୍ଡ କୁହାଯାଉଛି ବା ଝଟକା ପବନର ବେଗ ମଧ୍ୟ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏବଂ ଯାହା ସମ୍ଭାବ୍ୟ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଦେଖାଇବା ପାଇଁ ଯାଉଛୁ ଯେ ବର୍ତ୍ତମାନ ସମୟରେ ଯାହା କୁହାଯାଇଛି ଯେ ଭାରତ ତା ସହିତ ପାକିସ୍ତାନ ଏବଂ ଆଫଗାନିସ୍ତାନରେ ବର୍ଷାର ପ୍ରଭାବ ଅଧିକ ରହିବ। ବର୍ତ୍ତମାନ ସମୟରେ ପାକିସ୍ତାନର ଉତ୍ତର ପାକିସ୍ତାନର ଆକାଶରେ ଇଏ ମେଘ ପଟିଟି ରହିଛି, ଅର୍ଥାତ୍ ରେନ୍ ବେଣ୍ଡଟି ବର୍ତ୍ତମାନ ସମୟରେ ରହିଛି। ପରବର୍ତ୍ତୀ ସମୟରେ ଏହା ଯେତେବେଳେ ଅଧିକ ମାତ୍ରାରେ ସକ୍ରିୟ ରହିବ, ତା ପରବର୍ତ୍ତୀ ସମୟରେ ଭାରତ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ କିମ୍ବା ଆଫଗାନିସ୍ତାନ କଥା କୁହନ୍ତୁ, ଏହାର ପ୍ରଭାବ ଅଧିକ ରହିବ। ବିଶେଷ କରି ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଭାରତର ଯାହା କୁହାଯାଉଛି, ଭାରତର କେରଳ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ ଏବଂ କର୍ଣ୍ଣାଟକ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ସେହିଭଳି ସିକିମରେ ମଧ୍ୟ ବର୍ଷାର ସମ୍ଭାବନା ଅଧିକ ରହୁଛି। ଯେମିତି ଆମେ ମୁମ୍ବାଇରେ ମଧ୍ୟ ଦେଖିଲୁ ଯେ କୁଆପଥର ବର୍ଷା ଅତ୍ୟଧିକ ହେଲା, ସେଇଭଳି କୁଆପଥର ବର୍ଷା ଅଧିକ ହେବ, ତା ସହିତ ବଜ୍ରପାତ ସହିତ ତା ସହିତ ପବନର ବେଗ ମଧ୍ୟ 80 କିଲୋମିଟର ଏବଂ 90 କିଲୋମିଟର ମଧ୍ୟ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟରେ ଦର୍ଶକଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ କାହିଁକି ଇଏ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ସୃଷ୍ଟି ହେଉଛି। ଖରାଦିନ ବର୍ତ୍ତମାନ, ତେଣୁ କୁହାଯାଏ ଯେ କୁଆଁ ଭାଁ କିଛି ସ୍ଥାନରେ କାଳବୈଶାଖୀ ଦେଖିବା ପାଇଁ ମିଳେ, କିନ୍ତୁ ଏଭଳି ଏକ 1000 କିଲୋମିଟର ବ୍ୟାପୀ ରେନ୍ ବ୍ୟାଣ୍ଡ ରହୁଛି, ବର୍ଷା ପଟି ରହୁଛି ଏବଂ ଯେଉଁ 1000 କିଲୋମିଟର ରହିଛି ସେ ସ୍ଥାନ ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତା ଆଖପାଖ ଅଞ୍ଚଳ ଯେଉଁ ସବୁ ରହିଛି ସେ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ସମୟରେ ପଶ୍ଚିମା ଝଡ଼ ରହିଛି, ପଶ୍ଚିମା ଝଡ଼ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ତା ସହିତ ସକ୍ରିୟ ଭାବେ ରହିଛି, ତା ସହିତ ବର୍ତ୍ତମାନ ସମୟରେ ଯେଉଁ ବାୟୁମଣ୍ଡଳରେ ଅସ୍ଥିରତା ରହିଛି, ଅର୍ଥାତ୍ ଅତ୍ୟଧିକ ଉତ୍ତାପ ଦେଖିବା ପାଇଁ ମିଳୁଛି, 40-42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଉଛି, ଏ ସବୁର ଦୁଇଟି ଯାକର ସମ୍ମିଶ୍ରଣ ଯେତେବେଳେ